ସବୁ କଥା ଅଳ୍ପ କହି ତ ପାରେନା, କିଛି ରହିଯାଏ ବାକି। ମନ ତଳରେ ସେ ଗୋପନ କଥାକୁ କେବେ କହିବି ଆଖି। ଆଖିର ଭାଷାକୁ ବୁଝିପାର ବୋଲି ପାଉଛି ତୁମକୁ ଭଲ। ଆଖିର ଭାଷାକୁ ବୁଝିପାର ବୋଲି ପାଉଛି ତୁମକୁ ଭଲ। ହୃଦୟର ଭାଷା ବୁଝିବା ଆଗରୁ ମନ ମୋ ଚୋରେଇ ନେଲ। ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ। କିଏ କହେ ପାଗଳ ଭଅଁର, କିଏ କହେ ଯାଯାବର, ହେଲେ ମୁଁ ଚାହେଁ ଶୁଣିବାକୁ ପ୍ରେମ କଣ କରେ କିଏ ବାଜି ଜିତିବାକୁ। ଜିନା, I love you.
ଦେ, କି ରୋମାଣ୍ଟିକ ମୁଡ କଣ ପାଇଁ? ମୁଁ ବି ରୋମାଣ୍ଟିକ ମୁଡ ହିଁ ପଳଉଛି।
ସତରେ?
ୟେସ୍।
ଆକ୍ଚୁଆଲି ମୁଁ ରୋମାଣ୍ଟିକ ମୁଡରେ ନାହିଁ।
ଆଉ?
ମୋର ମ୍ୟୁଜିସିଆନ, ଟେକ୍ନିସିଆନ ଭାଇ, ବଳିଆ ଭାଇ, ଲିଣ୍ଟୁ ଭାଇ, ଭଗବାନ ଭାଇ, ଏଇମାନେ ଟିକେ ବେଶୀ ରୋମାଣ୍ଟିକ ମୁଡରେ ଅଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ତ ଦେବ।
କଣ?
ଓହୋ, ବଳିଆ ଭାଇ, ଲିଟୁ ଭାଇ, ଚିନା ଭାଇ, ଏଇମାନେ ସବୁ ତମକୁ ସବୁ ହିଟ୍ କରୁଛନ୍ତି ନାଇଁ?
ହଁ ବା।
ଆଚ୍ଛା ଦେବ, ତମେ କାହିଁକି ଏଣ୍ଟ୍ରି କଲ କହିଲ? ମାନେ ତମେ
ଭଲ ପାଇବାର କଣ ଭାଷଣ ଦଉଥିଲ?
ମୁଁ ଭାଷଣ ଦଉନଥିଲି, ମୁଁ ଯୋଉଟା ଜାଣିଛି ମୋ ଭାଇ ଭଉଣୀ ମାନଙ୍କୁ କହୁଥିଲି।
ଆଚ୍ଛା।
ତ ତମେ ଶୁଣିବ କି?
ହଁ, କହୁନ।
କହୁନ ମାନେ ତମେ କଣ ପାଇଁ ଏଣ୍ଟ୍ରି କଲ ସେଇ କଥା କୁହ, ତାପରେ ଆଗକୁ ଯିବା।
ତମେ ବଢିଆ ସୁନ୍ଦର ଦେଖାଯାଉଛ ତ, ସେ ଭଲ ପାଏ ବୋଲି ତ ଏଣ୍ଟ୍ରି କଲି। ଆଉ ପଚାରୁଛ କାହିଁ ଏଣ୍ଟ୍ରି କଲି?
ଆଚ୍ଛା ତାହେଲେ ଦେବ।
ଆଜ୍ଞା।
କଣ ହେଇଛି କଣ? କଣ ହେଇଛି କଣ? ଦେବ।
Silence, silence.
ଦେବ, ଦେବ, ଦେବ।
ଭାଇ, ଦୟାକରି ସ୍ଲାଙ୍ଗ ୟୁଜ୍ କରନ୍ତୁ। ଏଇଟା ହଉଛି ରଙ୍ଗର ଭଲ ରଙ୍ଗମହଲ ଅନୁଷ୍ଠାନ। ଏଠିକାର କମିଟି ଭାଇମାନେ ବହୁତ ଭଲ, ଦର୍ଶକ ମଧ୍ୟ ବହୁତ ଭଲ। ତ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ।
ନାଇଁ, ସବୁଠୁ ବଡ କଥା ହଉଛି ଯେ ଭାଇ ଯୋଉ ଲାଙ୍ଗୁଏଜ କହିଲେନି କି, ତ ଭଗବାନ ଏମିତି ନ କରନ୍ତୁ, ଆମକୁ ବି ମା ଭଉଣୀ ଦେଇଛନ୍ତି, ଆପଣଙ୍କୁ ମା ଭଉଣୀ କେହି ନ କୁହନ୍ତୁ। ମୁଁ ଠାକୁରଙ୍କ ପାଖରେ ଏହା ହିଁ ଅନୁରୋଧ କରୁଛି। ତ ଦେବ, ଆଉ ଛାଡ଼ିଦିଅ। ତ ଆମେ ମା ପେଟରୁ ଜନ୍ମ ହେଇଛନ୍ତି, ତ ମା ପେଟରୁ କିଏ ପାଞ୍ଚ ଜଣ ହେଇଥିବେ, ଦୁଇ ଜଣ ହେଇଥିବେ, ତିନି ଜଣ ହେଇଥିବେ, ତାଙ୍କ ଭିତରେ ତ ଗୋଟେ ବିଛୁଆତି ଥିବ ନା, ଥିବ ନା ନାଇଁ? ଆଉ ଭାଇ ସେଇ ବିଛୁଆତି। ହଉ, ଛାଡ଼ି ଦିଅନ୍ତୁ, ମୋ ବବାରିଆ ଭାଇମାନେ ଅଛନ୍ତି। ଆଚ୍ଛା ଦେ, ମୁଁ ଏମିତି ସେମିତି ଝିଅ ନୁହେଁ। ଆରେ ଏମିତି ସେମିତି ଝିଅ ନୁହେଁ, ସହଜରେ ଫସି ଯିବି।
ଯେତେ କଷ୍ଟ ହଉ, ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ଆରେ ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ତମେ ନା ତମ ଭାଇମାନେ ବି ପ୍ରେମ ପାଇଁ ବିଲେଇ ସାଜିବାକୁ ରେଡି ଅଛନ୍ତି?
ପ୍ରେମ ପାଇଁ ଆମେ ପ୍ରଥମେ ଧରିବୁ ପାଦ।
ଆଚ୍ଛା।
ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ଭାଇ କଣ ଉଠି ପଇଲେ? ତମେ ସୁଷମ ଖାଦ୍ୟ ଖାଇବ? ଆ ଜୀବନ ଯାଉଛି ଯାଉଛି, ଆରେ ସୁଷମ ଖାଦ୍ୟ ଖାଇବ ତମେ। ଗୋଟେ କଥା ଜାଣିଛ?
କଣ?
ଆମ ସୁନ୍ଦରୀ ଝିଅକୁ ଦେଖିଲେ, ବିଶେଷ କରି ମୋ ସୁନ୍ଦରୀ ଭଉଣୀକି ଦେଖିଲେ, ଏଇ ଟୋକାମାନେ ଗଡ଼େଇ ଗଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ଏ କଥା କାହାକୁ କହିଲ?
ଝିଅମାନଙ୍କୁ।
ଆମେ ଝିଅମାନେ ପୁଅମାନଙ୍କୁ ଚନ୍ଦେଇ ଖାଉଛନ୍ତି?
ହଁ।
One minute.
2 minute ନିଅ।
ମୋ ଭାଇ ଭଉଣୀମାନେ ଅଛନ୍ତି, ବିଶେଷ କରି ମୋ ମଉସାମାନେ, ମୋ ଭାଇମାନେ, ମୋ ଅଜାମାନେ ସମସ୍ତେ ଅଛନ୍ତି, ମୋର ଗୁରୁଜନ ଲୋକମାନେ ଅଛନ୍ତି। ତ ସତ କଥା କହିଲେ, ଆମେ ଝିଅମାନେ ପୁଅମାନଙ୍କଠୁ ଚନ୍ଦେଇ ଖାଉ?
କାହିଁ କହୁଥିଲା?
କଣ ଭାଇ ନାଚି ପକଉଛ? ମୁଁ କଣ କହୁଛି, କଣ ନାଚି ପକଉଛ? ଆମେ ଝିଅମାନେ ପୁଅମାନଙ୍କୁ ଚନ୍ଦେଇ ଖାଉ? ମୋ ଭଉଣୀମାନେ ସତ କଥା କହିବେ। ସତରେ କଣ ଏଇଟା? ଏଇ କଥା କଣ ସତ ନୁହଁ ନା? ଦେଖ, ତମ ମୁହଁରେ ଲଜ୍ଜା ଅଛି? ଏତେ ସବୁ କଥା ଆମ ଝିଅମାନଙ୍କୁ କହୁଛ।
ଲଜ୍ଜା ଆମ ଘର ଲିମ୍ବ ଗଛରେ ବାନ୍ଧି ଦେଇକି ଆଇଛି।
ମୁଁ ଜାଣିଛି।
କଣ?
ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ ବଡ ଭାଷଣ। ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ସାରଥି ପାଇଲା ପେଷଣ?
ମାନେ କୋଉ ବାବା କଥା କହୁଛ?
ଯୋଉ ବାବା ପିଉଥିଲେ, ତମେ ଦଉଥିଲ ଆଣ୍ଠେଇ ଆଣ୍ଠେଇ।
ଏଇ you!
ମାନ୍ୟବର।
ସେଇଠି ଠିଆ ହୁଅ। ତ ଏମିତି ବହୁତ ଅନେକ ବାବା ବାହାରୁଛନ୍ତି, ବହୁତ ବି ସଜା ପାଇଛନ୍ତି। ତ କାହା ପାଇଁ?
କାହା ପାଇଁ?
ଏଇ ନାରୀ ପାଇଁ।
ହଁ।
ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ।
ନାରୀ ନା ପୁରୁଷ ଥିଲେ?
ପୁରୁଷ।
ତମରି ପରି ହାରାମି ପୁରୁଷ।
ହାରାମି?
ତମରି ପରି।
ଆମେ ଯଦି ହାରାମି, ତମେ ପୁରା ସ୍ୱେଚ୍ଛାଚାରୀ।
ମାନେ?
ସ୍ୱେଚ୍ଛାଚାରୀ ବିଶୃଙ୍ଖଳା ମାନେ କେବେ ବି କାହାର ହେବେ, ସ୍ୱେଚ୍ଛାଚାରୀ ବିଶୃଙ୍ଖଳା ମାନେ କେବେ ବି କାହାର ହେବେନି। ଏଭଳି ବଜାରୀ କାହିଁକି ହଜାର ଜୁହାର ହଉଛି ନା ମ୍ୟାଡ଼ାମ? ତମ ମାଲିକ କେଇଟା କୁହନି।
ମାଲିକ କହିଲା, ମୁଁ କାହିଁ କହିବି? ମୋ ଭାଇ ମାନେ ତମକୁ ରିପ୍ଲାଏ ଦେବେ। ଆଚ୍ଛା, ନାଇଁ, ଆଉ ଗୋଟେ କଥା ମାନେ ଶେଷରେ କହିକି ଯିବି।
କଣ?
ମୁଁ ଗୋଟେ କଥା କହିବି ଦେବକୁ, ତ ମୋ ବବାଲିଆ ଭାଇମାନେ ମତେ ରିପ୍ଲାଏ ଦେବେ। ତ ମୁଁ ଆଉ ଥରେ ଆସିଲେ ଆପଣମାନେ ରିପ୍ଲାଏ ଦେବେ। ରେଡି ଅଛନ୍ତି ତ? ମୋ ବବାଲିଆ ଭାଇ, ସତରେ ମୋ ବବାଲିଆ ଭାଇମାନେ ଅଛନ୍ତି, ପୁରା ଠିଆ ହେଇ ପଡୁଛନ୍ତି। ଆଉ ଦେବ, ନାଇଁ, ମୁଁ ପ୍ରଶ୍ନଟି କହୁଛି, ଆପଣମାନେ ଉତ୍ତର ଦେବେ।
କୁହ, କୁହ, କୁହ।
ତମର କେତେ ଛୋଟ?
ଶଳା 6.5 ଫୁଟିଆ ଟୋକା ମୁଁ, ମୋର ଛୋଟ? ଆଚ୍ଛା, କଣ ଛୋଟ ମ୍ୟାଡ଼ାମ ଆସିଲେ କହିବେ। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଏଇଟା ଥିଲା ମଜାମସ୍ତିର କାର୍ଯ୍ୟକ୍ରମ, ମାନେ ମୋ ଭଳିଆ ଭଲ ଟୋକାମାନଙ୍କର କାର୍ଯ୍ୟକ୍ରମ। ଯାହା ବି କିଛି ମଞ୍ଚ ଉପରେ ଉପସ୍ଥାପନା କରିଦିଏ, ଡାର୍ଲିଂ କହିଦିଏ, ଧନ କହିଦିଏ, ସୋନା କହିଦିଏ, ସେକ୍ସି କହିଦିଏ, ନାଲି ଆମ୍ବ କହିଦିଏ, କେତେ କ'ଣ କହିଦିଏ, ହେଲେ ବିଶ୍ୱାସ କରନ୍ତୁ, କେବଳ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଉ ପେଟ ଚାଖଣ୍ଡକ ପାଇଁ। ମୁଁ ସତରେ ନାରୀ ଜାତିକୁ ବହୁତ ସମ୍ମାନ କରେ। ଆଉ ଜିନା ହେଉଛି ମୋ ସାନ ଭଉଣୀ। ଯଦି ମୋ କଥାରେ ଆପଣମାନେ କୌଣସି ନା କୌଣସି ଟିକେ ବି କଷ୍ଟ ଲାଗିଥାଏ, ଗୋଟେ ବଡ଼ ଭାଇ ବଡ଼ ଭଉଣୀ, ସାନ ଭାଇ ସାନ ଭଉଣୀ, କୁନି ପୁଅ କୁନି ଝିଅ, ଯଦି ଆପଣ ମୋତେ କ୍ଷମା କରିପାରିବେ, ଏ ଛୋଟ ଉପସ୍ଥାପକ ଉପସ୍ଥାପିକା ଆପଣଙ୍କ ନିକଟରେ ଜଣାଇବେ କୃତଜ୍ଞତାର ପୁଷ୍ପାଞ୍ଜଳି। ସଦା ସର୍ବଦା ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ନାରୀ ବିନା ପୁରୁଷର ଅସ୍ତିତ୍ୱ ହିଁ ନାହିଁ। କାହାକୁ ସ୍ଲାଙ୍ଗ ୟୁଜ୍ କରିବା ପୂର୍ବରୁ 10 ଥର ଭାବନ୍ତୁ। ଦର୍ଶକ ବନ୍ଧୁ, ଏଇ ଭଲ ପାଇବା ଆଖି ଆଗରେ ବଢ଼ିବା, ଆଗକୁ ବଢ଼ିବା, ଆଗକୁ ବଢ଼ିବା ସହିତ ଆପଣ ସମସ୍ତଙ୍କୁ ଗୋଟେ ଭଲ କଥା କହିବାକୁ ଚାହୁଁଛି। ଆମ ପାଦରେ ଗୋଟେ କଣ୍ଟା ଫୁଟିଗଲେ ଆମ ପାଦ ରକ୍ତ ଝରିଯାଏ, ଆଖିରେ ଲୁହ ଆସିଯାଏ। ନିଆଁ ଧାସ ଟିକେ ଆମ ଦେହରେ ବାଜିଗଲେ ଆମକୁ ଜଳନ ହେଇଥାଏ, ଆମ ଆଖିରେ ମଧ୍ୟ ଲୁହ ଆସିଯାଇଥାଏ। କିନ୍ତୁ ରଙ୍ଗର ମହଲ, ରଙ୍ଗମହଲର ନୃତ୍ୟ କଳାକାରମାନେ ସେମିତି ଅସଂଖ୍ୟ କଣ୍ଟାକୁ ନେଇ ନିଆଁ ସହିତ ଖେଳି ଆପଣ ସମସ୍ତଙ୍କ ମନୋରଞ୍ଜନ କରିବେ। ସେମିତି ଏକ ଷ୍ଟଣ୍ଟ ଡ୍ୟାନ୍ସ ଆମେ ଆପଣଙ୍କୁ ଡେଡିକେଟେଡ୍ କରିବୁ। ଡ୍ୟାନ୍ସକୁ କୋରିଓଗ୍ରାଫି କରିଥିବା ଅନୁଷ୍ଠାନ ଭେରି ଟ୍ୟାଲେଣ୍ଟେଡ୍ କୋରିଓଗ୍ରାଫର ଶରତ ସାର୍। ତାହେଲେ ଦର୍ଶକ ବନ୍ଧୁ, ଦେଖିବା, ଶୁଣିବା, ଏନ୍ଜୟ କରିବା ମାଇଣ୍ଡ ବ୍ଲୋଇଂ ଷ୍ଟଣ୍ଟ ଡ୍ୟାନ୍ସ ବାରୁଦ।
ଭାଇ, ଯାତ୍ରା ଦେଖି ଆସୁଛନ୍ତି। ଯାତ୍ରା ଦେଖାରେ ଏଇ ଯୋଉ ଲାଙ୍ଗୁଏଜ ଫାଙ୍ଗୁଏଜ କହୁଛନ୍ତି, ଟିକେ ଖରାପ ଲାଗିଲା। କିନ୍ତୁ ଯାହା ହଉ, ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ। ନାଇଁ କି?
ମନୋରଞ୍ଜନ କାର୍ଯ୍ୟକ୍ରମ ହେବ।
ହଁ, ମଜା ମେଲୋଡି ନିଅନ୍ତୁ, ଖୁସି ମଜା କରନ୍ତୁ, କିନ୍ତୁ ଭାଷା ଦେଇକି କାହା କରନ୍ତୁ। ସେମାନେ ବି ଆମ ପରିକା ସାଧାରଣ।